ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଟିକେ ପରିଚୟଟା ଆପଣଙ୍କର ଦେବେ।
ଆଜ୍ଞା, ମୋ ନାଁ ହେଉଛି ବାପି ନାୟକ। ଆମ ଘର ରନ୍ତଲେଈ, ଅନୁଗୋଳ।
ଆପଣଙ୍କର ପରିବାରରେ ଏବେ କିଏ କିଏ ଅଛନ୍ତି ଆଜ୍ଞା?
ବାପା, ବୋଉ, ଭଉଣୀ, ମୁଁ, ଆମ ଭାଣିଜୀ ଜଣେ।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ଦଣ୍ଡ କରୁଛି, ତାପରେ ଟ୍ୟୁସନ୍ କରେ ମୁଁ।
ତ ଆଜ୍ଞା, ଯେଉଁ ଦଣ୍ଡ କଥା କହିଲେ, ଏଇ ଦଣ୍ଡ ଲାଇନ୍କି ଆପଣ କେମିତି କ'ଣ ଆସିଲେ? କୌଣସି ସାଙ୍ଗ କହିବାରୁ ଆପଣ ଆସିଲେ କି କୌଣସି ଗୁରୁଙ୍କଠୁ ଶିକ୍ଷା ପାଇ ଆପଣ ଆସିଛନ୍ତି? ତ ଟିକେ ନାମଟା କହିବେ ତାଙ୍କର।
ନିହାତି ତ ଗୁରୁ ଅଛନ୍ତି। ପ୍ରଥମେ ଆମ ଗାଁ ଦଣ୍ଡ ଛୋଟିଆ ଛୁଆ ସମସ୍ତେ ଜାଣନ୍ତି। ଆମେ ଯେଉଁ ଗେଣ୍ଡା ମାଳ କରିକିନା ଆମେ ଛୋଟିଆ ଛୁଆ ଦଣ୍ଡ କରୁ।
ଆଜ୍ଞା।
ତାପରେ ଦଣ୍ଡ ଗୁରୁ କହିଲେ ଏମିତି ଆମର ଗାଁରେ ଜଣେ ଶିଖାନ୍ତି, ତାଙ୍କ ନାଁ ହେଉଛି ଗୋବର୍ଦ୍ଧନ ନାୟକ। ତାପରେ ସେ ଶିଖାନ୍ତି, ତାଙ୍କଠୁ ଆମେ ଦଣ୍ଡ ଟିକେ ଆଜ୍ଞା ଶିଖିକିରି ଏମିତି ଚାଲିଛି ଆଉ।
ତ ପ୍ରଥମେ ଆପଣ ଗାଁ ଦଣ୍ଡରେ ହିଁ ଅଭିନୟ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ପୁରୁଷ ଭୂମିକାରେ ଆପଣ କେବେ ଅଭିନୟ କରିଛନ୍ତି କି ନାରୀ ଭୂମିକାରେ କେବଳ?
ନା, ପୁରୁଷ ଭୂମିକାରେ ଏମିତି କରିନି, ନାରୀ ଭୂମିକାରେ କରିଛି ଆଜ୍ଞା।
ତ ଯେତେବେଳେ ଆପଣ ନାରୀ ଭୂମିକାରେ ଅଭିନୟ କଲେ, ସେଇଟା କେଉଁ ମଞ୍ଚ ଥିଲା ଯେଉଁଠିକି ଆପଣ ପ୍ରଥମେ ଅଭିନୟ କରିଥିଲେ, ଆଉ କ'ଣ ସେ ଅଭିନୟ ଥିଲା ଆପଣଙ୍କର?
ଆଜ୍ଞା, ପ୍ରଥମେ ମୁଁ ମେହେନ୍ଦ୍ରାଣୀ କଲି ଯେଉଁ ଆମ ଗାଁ ଦଣ୍ଡରେ।
ଗାଁ ଦଣ୍ଡରେ?
ହଁ, ଛୋଟିଆ ଛୁଆ ଯେଉଁ ଦଣ୍ଡ କରାଯାଏ, ମୁଁ ସେଇଠି ପ୍ରଥମେ କଲି ଆଜ୍ଞା।
କେତେ ବର୍ଷ ଆଜ୍ଞା କରିଥିଲେ ସେ ଗାଁ ଦଣ୍ଡରେ ଆପଣ ରହିଲେ?
ହଁ, ଗାଁ ଦଣ୍ଡ ମୁଁ 3 ବର୍ଷ ଖଣ୍ଡେ କଲି।
ତାପରେ ପରେ କୋଉଠିକି ଗଲେ ଆଜ୍ଞା, କେଉଁ ଦଣ୍ଡ ପାର୍ଟି?
ତାପରେ ହେମସରପଡ଼ା, ନାଇଁ ଭୁଲ କଲି, ନେଇଗଲେ ମୋତେ ବଛିଆ ଭାଇ, ସୋଲୋଡ଼ା ନେଇଗଲେ।
ସୋଲଡ଼ା।
ମେକଅପ୍ ହେଇ ଜାଣିନଥିଲି ସେଇଟା, ସେ ମେକଅପ୍ ଶିଖେଇକିନା ମୋତେ ଟିକେ ଶିଖେଇଲେ ନାଚ ଆଉ।
ଆଚ୍ଛା, ତ ତାପରେ ଏବେ କେଉଁ ଦଣ୍ଡ ପାର୍ଟିରେ ଅଛନ୍ତି ଆଜ୍ଞା?
ଆଜ୍ଞା, ସୋଲୋଡ଼ାରେ ଏବେ ଅଛି।
ତ ସେତେବେଳେ ଯେଉଁ ସୋଲଡ଼ାକୁ ଯାଇଥିଲେ, ସେଇଦିନ ହିଁ ଅଛନ୍ତି ସେଇଥିରେ?
ନା, ରନ୍ତଲେଇରେ ରହିଲି, 3 ବର୍ଷ ରହିଲି। ତାପରେ ସୋଲୋଡ଼ା ମୋତେ ଶିବ ସାର୍, ତାପରେ କାଳୀ ଭାଇ ମୋତେ ନେଇଗଲେ ସୋଲୋଡ଼ା।
ତ ଏବେ ସୋଲଡ଼ାରେ ଆପଣ ଅଛନ୍ତି।
ଆଜ୍ଞା।
ସେଇଠି ଆଜ୍ଞା କ'ଣ କ'ଣ ଅଭିନୟ କରୁଛନ୍ତି ଏବେ?
ଆଜ୍ଞା, ମେହେନ୍ତ୍ରାଣୀ କରୁଛି, ସଖୀ, କାରୁଆଣୀ, ଏ ସିଲ୍କ ମ୍ୟାଚ୍ରେ ଏମିତି ପଡ଼ିଲେ କେଲୁଣି ଯାଏ।
ଠିକ୍ ଅଛି ଆଜ୍ଞା। ତ ବାପି ଭାଇ କହୁଥିଲେ କି ମେହେନ୍ତ୍ରାଣୀ ରୋଲ୍ କରନ୍ତି ସିଏ। ତ ପଦୁଟିଏ ମେହେନ୍ତ୍ରାଣୀ ଗୀତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ।
ଆଜ୍ଞା, ନିଶ୍ଚିନ୍ତ। ଯେଉଁ ଯେତେବେଳେ ଛୋଟିଆ ଛୁଆ ଆମ ଦଣ୍ଡ କରାଯାଏ, ଗୁରୁ ଟିକେ ଦେଇଥିଲେ, ଟିକେ ମନେ ଅଛି।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚିନ୍ତ।
କହଲ ମଉସା ମତେ କିଏ ଡାକିଲା, ମଉସା ଲୋ କିଏ ଡାକିଲା, ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା, ଘରେ ନାହିଁ ଘର ବାଲା ଗୋ, କିଏ ଆସି କର ହାଲା, ଡାକ ଶୁଣି ଛାତି ମୋର ଥରି ଉଠିଲା, ମଉସା ଗୋ ଥରି ଉଠିଲା, କହଲ ମଉସା ମତେ କିଏ ଡାକିଲା।
ଧନ୍ୟବାଦ ଭାଇ।
ଆଜ୍ଞା।
ଯାହା ହଉ, ଆପଣ ମେହେନ୍ତ୍ରାଣୀ ରୋଲ୍ କଥା କହୁଥିଲେ, ଆଉ କ'ଣ କ'ଣ କାରୁଆଣୀ ଆଉ କେଲୁଣି।
କେଲୁଣି।
ତ ଯେତେବେଳେ ଆପଣ ଦଣ୍ଡବାଦ ହେଉଥାଏ ଯେଉଁଠି, ତ ଆପଣ ମେହେନ୍ତ୍ରାଣୀ ରୋଲ୍ କରନ୍ତି ଗୋଟେ ପାଖରେ ରହିକି ଗୋଟେ ମଞ୍ଚରେ, ଅପରପକ୍ଷ ମଞ୍ଚରେ କେଉଁ ମେହେନ୍ତର ରୋଲ୍ କରୁଥିଲେ, କେଉଁ କଳାକାରଙ୍କର ନାମ ଟିକେ କହିବେ? ସେଦିନ ନାଚ ଆପଣଙ୍କର ଭଲ ହୁଏ କି ତାଙ୍କ ସହିତ ପ୍ରାୟ ଥର ନାଚ ହେଲେ ଆପଣଙ୍କୁ ଭଲ ଲାଗେ, ସେ ମେହେନ୍ତରଙ୍କର ନାମ ଟିକେ କହିବେ।
ଆଜ୍ଞା, ଏମିତି 5 ଜଣ ମେହେନ୍ତ୍ର ମୋତେ ଭଲ ଲାଗନ୍ତି।
ତାଙ୍କ ନାମ ଟିକେ କହିବେ ଆଜ୍ଞା।
ଆଜ୍ଞା, ପ୍ରଥମରେ ଶିବ ସାର୍, ତାପରେ ମିଥୁନ ଭାଇ, ସାକସିଙ୍ଗାର ମୁନା ଭାଇ, ଆଉ ଗୋପୀନାଥପୁରରୁ ଆମର ଅଛନ୍ତି ଯେଉଁ ସୁବୁ ଭାଇ ବା ସୁବ୍ରତ ଭାଇ, ମୋତେ ଭଲ ଲାଗେ।
ଆପଣ ତ ନାରୀ ଭୂମିକା ନିଜେ ଅଭିନୟ କରୁଛନ୍ତି ମେହେନ୍ତ୍ରାଣୀ ରୋଲ୍, ତ ଆଜ୍ଞା ମେହେନ୍ତ୍ରାଣୀ ଆପଣଙ୍କୁ ଛାଡ଼ିଲା ପରେ ଅନ୍ୟ କେଉଁ କେଉଁ ମେହେନ୍ତ୍ରାଣୀ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା ଦେଖ, ଏମିତି ମୋତେ ଭଲ ଲାଗେ ମଲେଇ ମମି ଦୁରାଗାଡ଼ିଆର, ସେକେଣ୍ଡରେ ଜୟନ୍ତ ରାହୁଲ, ତାପରେ ଚିଙ୍ଗୁଡ଼ି ମମି, ତାପରେ ଏତିକି ମୋତେ ଭଲ ଲାଗେ ଆଉ।
ଠିକ୍ ଅଛି। ଆମର ଯଦି କୁହାଯାଏ କି ନାବିକ ଯେତେ ସବୁ ଆମର ଅଭିନୟ କରୁଛନ୍ତି, ଟୁକା ନାବିକ, ବୁଢ଼ା ନାବିକ, ଏସବୁ ଯେଉଁ ନାବିକ କଥା କୁହାଯାଏ, ତ କେଉଁ ନାବିକ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ପ୍ରଥମେ ଯେହେତୁ ଆମେ ରନ୍ତଲେଇରେ ଥିଲୁ, ଅଭୟ ସାର୍, ରମେଶ ସାର୍, ଭାଗୀରଥି ସାର୍ ଥିଲୁ, ସେ ମୋର ଗୁରୁ ଅଛନ୍ତି। ତାଙ୍କ ମଧ୍ୟରୁ ମୋତେ ଭାଗି ସାର୍ ଭଲ ଲାଗନ୍ତି ନାବିକ ଭିତରେ। ତାପରେ କାଣ୍ଡେଶ୍ୱର ଅଛନ୍ତି କ୍ଷୀର ଭାଇ, ତାପରେ ଗୁରୁ ନିର୍ମଳ ସାର୍ ଅଛନ୍ତି, ତାପରେ ପପୁନ ଭାଇ ମୋତେ ଭଲ ଲାଗନ୍ତି ନାବିକରେ।
ଠିକ୍ ଅଛି ଆଜ୍ଞା। ତ ଯଦି ରାଧା କଥା ଆମେ କହିବୁ କି କେଉଁ ରାଧା ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ମୋତେ ରାଧା ଭଲ ଲାଗନ୍ତି କାଣ୍ଡେଶ୍ୱରର ଅଖି ଭାଇ, ସେକେଣ୍ଡରେ ଜଟିଆର ଭାଗଲ ଭାଇ, ତଳଗଡ଼ ପ୍ରଶାନ୍ତ ଭାଇ, ଚତୁର୍ଥରେ କାଳୀ ଭାଇ, ତାପରେ ଯେଉଁ ନାଲଟୁ ଭାଇ କହନ୍ତି, ଆଉ ପ୍ରଶ୍ନ ଭାଇ, ମୋତେ ଭଲ ଲାଗେ ତାଙ୍କମାନଙ୍କୁ।
ଠିକ୍ ଅଛି। ତ ଆଜ୍ଞା, ଆପଣ କହିଲେ କି କେଲୁଣି ରୋଲ୍ କରନ୍ତି, ତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ ସେ କେଲୁଣି ଗୀତ ପଦୁଟିଏ।
ଆଜ୍ଞା, କଳି ଗୋଟେ ପଦ ବଛା ଭାଇ ଗାଆନ୍ତି, ମୁଁ ତାକୁ ଶୁଣିକିନା ଗୀତଟା ଗାଇଦିଏ।
ହଁ ହଁ, ନିଶ୍ଚିନ୍ତ।
ଆଜ୍ଞା, ନିହାତି ଗାଇବି। ଶୁଣ ହେ ସୁଜ୍ଞଜନ, କଳି ଲାଗିବାକୁ ବଳିଛି ମନ, ଶୁଣ ଆଏ ସୁଜ୍ଞଜନ, କଳି ଲାଗିବାକୁ ବଳିଛି ମନ। ଏ କଳି ଲାଗିବାର ପାଇଁ କେଳା ଟୋକାକୁ ଯେ ଦେଇଛି ଟେହି, ସିଏ ହେବ ତ ଭଉଣୀ ଜଇଁ କଳି ଲାଗିବା ପାଇଁ। ତତେ ଯେଇ ଅଛି ଦେଇ ଟେହି କଳି ଲାଗିବା ପାଇଁ। ଆଜ୍ଞା।
ଧନ୍ୟବାଦ ଭାଇ। ତ ଯେତେ ସବୁ ଆମର ଗାୟକ ମହୋଦୟ ଅଛନ୍ତି ସବୁ ଦଣ୍ଡପାଟିର, କେଉଁ ଗାୟକ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ନିର୍ମଳ ସାର୍ ଭଲ ଲାଗନ୍ତି, ରମେଶ sir, Abhay sir, Bhagirathi sir, Kalia sir ଆଉ କଡଲା ପ୍ରଦୀପ ସାର୍ ଆଉ ସନାତନ ସାର୍ ମୋତେ ଭଲ ଲାଗନ୍ତି।
ଯେତେବେଳେ ଆମର ଆଜ୍ଞା ଦଣ୍ଡବାଦ କେଉଁଠି ହେଉଥାଏ, ଆମର ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ତ କେଉଁ ବିଚାରପତି ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ପ୍ରଥମରେ ତ ବିପିନ ସାର୍ ନିହାତି ଭଲ ଲାଗନ୍ତି, କାରଣ ଆମେ ନାଚ ଶିଖିଛୁ ତାଙ୍କଠୁ। ସେକେଣ୍ଡରେ ହରମନ ସାର୍, ଗୁରୁ ଆମକୁ ଗୁରୁ ସେ ଥିଲେ ମୋର ହରମନ ସାର୍। ତାପରେ ଦେବହରି ସାର୍କୁ ଭାରି ଡର ଲାଗେ ତାଙ୍କ ପେଣ୍ଡାଲରେ ନାଚିବା ପାଇଁ, ଦେବହରି ସାର୍। ତାପରେ ପ୍ରଶାନ୍ତ ସାର୍ ଭଲ ଲାଗନ୍ତି, ଆଉ ଦ୍ୱାରିକା ବାବୁ ସାର୍ ମୋତେ ବହୁତ ଭଲ ଲାଗନ୍ତି।
ଆପଣ ଏବେ ଯେଉଁ ସୋଲଡ଼ା ପାର୍ଟିରେ ଅଛନ୍ତି, କହିଲେ କି ସୋଲଡ଼ା ପାର୍ଟିରେ ଆପଣ ଅଛନ୍ତି, ଏବେ ଅଭିନୟ କରୁଛନ୍ତି ସେଠି, କେଲୁଣି ରୋଲ୍ କରୁଛନ୍ତି, ମେହେନ୍ତରାଣୀ କରୁଛନ୍ତି, କାରୁଆଣୀ କରୁଛନ୍ତି, ତ ସୋଲଡ଼ା ପାର୍ଟିର ପରିଚାଳକ ମହୋଦୟ ଆପଣଙ୍କ ପ୍ରତି ଭଲ ପାଇବା କେମିତି କ'ଣ ଆଜ୍ଞା?
ନା, ବହୁତ ସେ ମୋ ପ୍ରତି ଭଲ, ସବୁ ପିଲାଙ୍କ ପ୍ରତି ଭଲ। ସେ କ'ଣ ଖାଉଛନ୍ତି କ'ଣ ନାହିଁ ସବୁ ଅଲ୍ ଟୋଟାଲ୍ ସେ ବୁଝନ୍ତି, ବହୁତ ଭଲ ସେ ମୋ ପାଇଁ।
ଆପଣ ଅନେକ ଗୁଡ଼ିଏ ବାଦ ପେଣ୍ଡାଲ କରିଛନ୍ତି, ସିଙ୍ଗଲ ପେଣ୍ଡାଲ କରିଛନ୍ତି, ଆପଣଙ୍କୁ ଏମିତି ସାରା ବହୁତ ସାରା ଭଲ ପାଇବା ମିଳିଥିବ, ଏମିତି ଏକ ମଞ୍ଚର ନାମ ଟିକେ କହିବେ କି କେଉଁଠି ମିଳିଥିଲା?
ଆଜ୍ଞା, ଗୋଟିଏ ମଞ୍ଚ ହେଉଛି ତେଲିସିଙ୍ଗାରେ, ସେଇଦିନ ଫାଇନାଲ୍ ମ୍ୟାଚ୍ ଥିଲା ନୂଆହାତା ସହିତ। ତାପରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଏଇଟା ପଦି ଭାଇ ଉତ୍ତର କରିଦେଇଥିଲେ, କାଳି ଭାଇକୁ ମୁଁ ଆମେ ଦୁଇ ଜଣ କାରବାଣୀ ବାହାରିଥିଲୁ। ତାପରେ ଆମେ ଉତ୍ତର ଦୁଇ ଜଣ, କାଳି ଭାଇ କଲେ ଉତ୍ତରଟା, ଆମେ ଦୁଇ ଜଣ କାରବାଣୀ ବାହାରିଥିଲୁ। ହେଇଟା ଉତ୍ତର ଆମେ ୱିନ୍ କଲୁ। ହେଇଟା ଆମେ ଦୁଇ ସାଙ୍ଗ କାଳି ଭାଇକୁ ମୁଁ ଦୁଇ ଜଣ ଯାକ ଏତେ କାନ୍ଦିଛୁ, ମାନେ ମୁଣ୍ଡ ଖରାପ ଆମର ହେଇଗଲା ସେଇଦିନ। ବହୁତ ମୋତେ ଏଇ କଥାଟା ମନେ ପଡ଼େ ଏବେ ଯାକେ, ଏଇଟା ମୋର ବହୁତ ଅନୁଭୂତି ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏମିତି କେବେ ହେଇନି କି ବାପି ଭାଇ କି ଯେମିତିକି ପ୍ରାୟ ଗାଁକୁ ନାଚ କରି ଆପଣ ଯାଆନ୍ତି, ଦୂର ଦୂର ବାଟ ଯାଇତି, ତ ଘରେ କୌଣସି ଅସୁବିଧା ଥାଇ ମଧ୍ୟ କି ଆପଣଙ୍କ ନିଜର ଅସୁବିଧା ଥାଇ ମଧ୍ୟ ଆପଣ ସେଇ ଦଣ୍ଡ ଲାଇନ୍କି ଯାଆନ୍ତି ନାଚ କରିବାକୁ କିମ୍ବା ବାଦ ନାଚ କରିବାକୁ, ଏମିତି କେବେ ହେଇଛି କ'ଣ?
ଆଜ୍ଞା, ଏମିତି ହେଇଛି ଗୋଟେ ଟାଇମ୍ରେ ମୋ ମାମାଙ୍କର ଯେଉଁ ହଠାତ୍ କେମିତି କ'ଣ ହେଲା ମୁଁ ଜାଣିପାରିଲିନି, ପଣା ସଂକ୍ରାନ୍ତି ଦିନ ତାଙ୍କର ଡେଟ୍ ହେଇଗଲା ତାଙ୍କର। ମୁଁ ନାଚ ଆଡ଼େ ଥିଲି, ଏଇଟା ମୋ ପାଇଁ ଗୋଟେ ଦୁଃଖଦାୟକ, ମୁଁ ରହିପାରିଲିନି, ଏଇଟା ଗୋଟେ ଅନୁଭୂତି ମୋର।
ଠିକ୍ ଅଛି। ତ ଆଜ୍ଞା, ଏବେ ଆମର ଅନେକ ଗୁଡ଼ିଏ ଦଣ୍ଡପାଟି ହେଇଗଲାଣି, ଆମ ଢେଙ୍କାନାଳ ଅନୁଗୁଳ ଜିଲ୍ଲାକୁ ନେଇକି ବହୁତ ଗୁଡ଼ିଏ ଦଣ୍ଡପାଟି ହେଇଗଲାଣି, ତ କେଉଁ ଦଣ୍ଡପାଟି ଏବେ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଗୋଟିଏ ହେଉଛି ଗୋପୀନାଥପୁର, ଭାଗବତପୁର, କାଣ୍ଡେଶ୍ୱର, ସୁଲେଇପାଳ, ଦୁରାଗାଡ଼ିଆ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ସେ ବହୁତ ଗୁଡ଼ିଏ ଦଣ୍ଡପାଟି ତ ଯଦି କୁହାଯିବ କି ବର୍ତ୍ତମାନ ଫେମସ୍ ହୋଇଯାଉଛନ୍ତି, ଲାଇଟ୍ ସାଉଣ୍ଡ, ବାଦ୍ୟକାର, କେସିଓ ଏସବୁକୁ ନେଇକିନା ଟୋଟାଲ୍ ଫେମସ୍, ଅନ୍ୟ ବହୁତ ଗୁଡ଼ିଏ ପାର୍ଟି ହେଇଗଲାଣି, ତ କେଉଁ ଦଣ୍ଡପାଟିର ଆଜ୍ଞା ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଆଜ୍ଞା, ପ୍ରଥମରେ ମୋତେ ଭଲ ଲାଗେ ଯେଉଁ ପ୍ରଥମରେ ଥିଲେ ହେମସରପଡ଼ା ଲାଇଟ୍ ସାଉଣ୍ଡ ଭଲ ଭଲ ଲାଗନ୍ତି। ସେକେଣ୍ଡରେ ଏବେ କାଣ୍ଡେଶ୍ୱରକୁ ସୁଲେଇପାଳ ଅଛନ୍ତି ଆଜ୍ଞା ଲାଇଟ୍।
ଆଜ୍ଞା, ଯଦି କୁହାଯିବ କି ବାଦ୍ୟକାର ଯେଉଁ ଭାଇମାନେ ଆମର ଅଛନ୍ତି, ବାଦ୍ୟକାର ପରିବେଷଣ କରୁଛନ୍ତି, ତ କେଉଁ ବାଦ୍ୟକାର ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ପ୍ରଥମରେ ଲବକୁଶ ଭଲ ଲାଗନ୍ତି, ସେକେଣ୍ଡରେ ସୋଲଡ଼ା ପାର୍ଟିର ଆମର ସୁଶାନ୍ତ ଭାଇକୁ ଗେଟୋ ଦୁଇ ଜଣ ଭଲ ଲାଗନ୍ତି, ଥାର୍ଡ଼ରେ ଗିରୀଶ ଭାଇ, ବସନ୍ତ ଭାଇ ଭଲ ଲାଗନ୍ତି। ତାପରେ ଆମର ହେମସରପଡ଼ାରେ ପୂର୍ବତନ ଥିଲେ ଅନାମ ମାନସ, ଏ ଦୁଇ ଜଣ ବହୁତ ଭଲ ବାଦ୍ୟକାର ବଜାନ୍ତି, ମୋତେ ବହୁତ ଭଲ ଲାଗେ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଯେତେ ଗୁଡ଼ିଏ ଦଣ୍ଡପାଟିରେ ଆମର ଯେଉଁ କେସିଓ ମାଷ୍ଟର ଅଛନ୍ତି, ତ ସେ ଭାଇଙ୍କ ଭିତରୁ କେସିଓ ମାଷ୍ଟରଙ୍କ ନାମ ଯଦି କୁହାଯାଏ, କେଉଁ କେସିଓ ମାଷ୍ଟର ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ଆଜ୍ଞା, ପ୍ରଥମରେ ଗଣିଆ ଭାଇ, ସେକେଣ୍ଡରେ ଯେଉଁ ଗୋପୀନାଥପୁରର ଅଛନ୍ତି ଶିବା ଭାଇ, ଥାର୍ଡ଼ରେ ନଳିତ ସାର୍ ଅଛନ୍ତି, ତାପରେ ସୋଲଡ଼ାରେ ବଜାଉଥିଲେ ସୁନୀଲ ଭାଇ, ମୋତେ ବହୁତ ଭଲ ଲାଗନ୍ତି। ଆଉ ଯେଉଁ ଜଟିଆରେ ଥିଲେ ଶରତ ଭାଇ, ତାଙ୍କର ମିଶି କେସିଓ ମୋତେ ବହୁତ ଭଲ ଲାଗେ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏଇ ଦଣ୍ଡ ଲାଇନ୍କୁ ଛାଡ଼ିଲା ପରେ ଯଦି ଆମେ କହିବୁ କି ଦଣ୍ଡ ଲାଇନ୍କୁ ଛାଡ଼ିଲା ପରେ ଆପଣଙ୍କୁ ଆଉ କ'ଣ କରିବାକୁ ଇଚ୍ଛା ମନ ଲାଗେ, ଆଉ ଅନ୍ୟ କୌଣସି କାମକୁ ମନ ଲାଗେ?
ଆଜ୍ଞା, ଏମିତିରେ ମୁଁ ଦଣ୍ଡ କରିଯାଏ, ଦଣ୍ଡ କରିବା ପରେ ମୁଁ ଘରେ ଟ୍ୟୁସନ୍ କରେ ପିଲାମାନଙ୍କୁ, କିଛି ଅର୍ଥ ପାଇଁ ମୁଁ ଟ୍ୟୁସନ୍ କରେ। ମୋର ଏଇଟା ଏତିକି କାମ, ଟ୍ୟୁସନ୍ କରେ, ଦଣ୍ଡ କରେ, ଏତିକି ଆଜ୍ଞା।
ଯଦି କୁହାଯାଏ କି ଆମର ଏଇ ଯେଉଁ ଦଣ୍ଡ ଜଗତ ଲାଇନ୍ରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ, ଭଲ ବନ୍ଧୁତା ସମ୍ପର୍କ କାହା ସହିତ ଭଲ, ଆଉ ତାଙ୍କ ନାମ ଟିକେ କହିବେ?
ଆଜ୍ଞା, ଏମିତି କହିଲେ ମୋ ବେଷ୍ଟ ଫ୍ରେଣ୍ଡ ବନ୍ଧୁ କହିଲେ ଆମର ବୁଢ଼ାପଙ୍ଗର କାଳି ଭାଇ, ସେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ। କାରଣ ମୁଁ ରନ୍ତଲେଇରେ ଥିଲି, ସେତେବେଳେ କିଛି ରୋଲ୍ କରୁନଥିଲି, ଖାଲି କାରୁଆଣୀ କାଲୁଣି ଦାସୀ କରୁଥିଲି। ସେ ମୋତେ ନିଜେ ନେଇକିନା ମୋତେ ଯେଉଁ କେଉଁ ସ୍ଥାନରେ ପଶେଇଦେଲେ, ମୋତେ ମେହେନ୍ତରାଣୀ ଦେଇଦେଲେ। କାଳି ଭାଇ ମୋର ବେଷ୍ଟ ଫ୍ରେଣ୍ଡ ଆଜ୍ଞା।
ଏବେ ଆଜ୍ଞା ଯେଉଁ ଆପଣ ଅଭିନୟ କରୁଛନ୍ତି ନାରୀ ଭୂମିକାରେ, ଆପଣ ଏବେକାର ଗୁରୁ କିମ୍ବା ସେତେବେଳର ବି ହେଇଥାଉ, ଏଇ ଦଣ୍ଡ ଜଗତ ଲାଇନ୍ର ଗୁରୁଙ୍କର ନାମ ଟିକେ କହିବେ? ଆପଣଙ୍କର କେଉଁ କେଉଁ ଗୁରୁ ଅଛନ୍ତି ଟିକେ?
ଆଜ୍ଞା, ପ୍ରଥମେ ମୋ ଗୁରୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଆଜ୍ଞା। ଅଭୟ ସାର୍ ମୋ ଗୁରୁ, ଭାଗୀରଥି ସାର୍, ରମେଶ ସାର୍, ନିର୍ମଳ ସାର୍, ଆଉ ଏବେ ଗୁରୁ ଯିଏ ମୋତେ ସବୁ ଗୀତପତ୍ର ପ୍ରଶ୍ନ ଉତ୍ତର ଦେଉଛନ୍ତି, ସେ ହେଉଛନ୍ତି ରଙ୍ଗଥଳିର ଶିବ ସାର୍।
ଠିକ୍ ଅଛି ଆଜ୍ଞା। ଯେତେବେଳେ ଆମର ଦଣ୍ଡବାଦ ଯେଉଁଠି ହେଉଥାଏ କିମ୍ବା ସିଙ୍ଗଲ ଦଣ୍ଡ ହେଉଥାଏ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ରାୟ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇଥାନ୍ତି। ତ ସେ ୟୁଟ୍ୟୁବର ଭାଇମାନଙ୍କ ପାଇଁ କ'ଣ ପଦଟିଏ କହିବେ ଆଜ୍ଞା?
ଆଜ୍ଞା, ପ୍ରଥମେ ମୁଁ ତାକୁ ବହୁତ ଧନ୍ୟବାଦ ଜଣାଉଛି, କାରଣ ୟୁଟ୍ୟୁବ୍ ବିନା କିଛି ସମ୍ଭବ ନାହିଁ। ୟୁଟ୍ୟୁବରେ ଆମେ ସବୁ ଜାଣିପାରୁଛନ୍ତି, ପ୍ରଶ୍ନ ଉତ୍ତର କ'ଣ ହେଲା କ'ଣ ନାହିଁ, ସବୁ ତ ସୁବିଧା ଅସୁବିଧା ଆଜ୍ଞା ୟୁଟ୍ୟୁବରୁ ଜଣାଯାଉଛି। ଆଜ୍ଞା, ୟୁଟ୍ୟୁବ୍ ଥିଲେ ଭଲ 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 ବହୁତ।
ଠିକ୍ ଅଛି। ତ ଆଜ୍ଞା, ଆପଣ ନିଜେ ଅଭିନେତ୍ରୀ ନାରୀ ଭୂମିକାରେ କାମ କରୁଛନ୍ତି, ପ୍ରାୟ ରୋଲ୍ କରୁଛନ୍ତି। ଅନ୍ୟ ଯେଉଁ ଦଣ୍ଡପାଟିରେ ଆମର ଯେତେ ସବୁ ଅଭିନେତ୍ରୀମାନେ ନାରୀ ଭୂମିକାରେ ଅଭିନୟ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦଟିଏ କହିବ କି ସେ କଳାକାର ସେଇ ଲାଇନ୍ରେ ଗଲେ ହିଁ ସେ ଭଲ ନାମ ଅର୍ଜନ କରିପାରିବ ନିଜର କି ନିଜର କଳାକାର ପରିଚୟ ପାଇବ? ତ କ'ଣ ସେ ପଦଟିଏ କହିବେ ଆଜ୍ଞା?
ଆଜ୍ଞା, ନିହାତି କହିବି, କାରଣ ନାରୀର ଭୂଷଣ ହେଉଛି ଲଜ୍ଜା। ଆମେ ଲଜ୍ଜାଟାକୁ କେମିତି ମାନେ ତଳକୁ ରଖିକିନା ଆମର ଗୁରୁଜନମାନଙ୍କୁ ସମ୍ମାନ ଭକ୍ତି କରିବା ଏବଂ ନିଜେ ଆମର ଯେଉଁ ଶୁଦ୍ଧ ଭାଷାରେ ଯେଉଁ ଚାଲିଛି ପ୍ରୋଗ୍ରାମ୍ ଚାଲିଛି, ଶୁଦ୍ଧ ଭାଷାରେ ହେଲେ ଭଲ ଲାଗିବ। ମା ଭଉଣୀ ଆମର ସମସ୍ତେ ଅଛନ୍ତି, ସବୁ ଦେଖିପାରିବେ।
ଯେ ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।